କୋରାପୁଟ ଜିଲ୍ଲାରେ ଗତ 2 ଦିନ ଧରି ଲଗାତାର ଝିପିଝିପି ବର୍ଷା ଜାରି ରହିଛି। ଏହି ବର୍ଷାର ପ୍ରଭାବରେ ଲମତାପୁଟ ବ୍ଲକର ଅନକାଡେଲି ବିଦ୍ୟାଳୟ ନିକଟରେ ଆଜି ସକାଳେ ଏକ ବଡ଼ ଗଛ ଉପୁଡ଼ି ପଡ଼ି ରାସ୍ତା ଅବରୋଧ ହୋଇଥିଲା। ଗଛଟି ରାସ୍ତା ମଝିରେ ପଡ଼ିଯାଇଥିବାରୁ କିଛି ସମୟ ପାଇଁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଥିଲା। ଫଳରେ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା ଏବଂ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ଲୋକମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସାମୂହିକ ଉଦ୍ୟମରେ ଗଛକୁ କାଟି ରାସ୍ତାରୁ ହଟାଇଥିଲେ। ଏହାପରେ ପୁନର୍ବାର ଯାତାୟାତ ସ୍ୱାଭାବିକ ହୋଇଛି। ଆଗକୁ ଲଘୁଚାପ ଥିବାରୁ କୋରାପୁଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ତ୍ରିଲୋଚନ ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ତ୍ରିଲୋଚନ, କୋରାପୁଟରେ ବର୍ଷା କେମିତି ହେଉଛି ଆଉ ଲମତାପୁଟ ନିକଟରେ ଯୋଉଠି ଇଏ ବର୍ଷା ଯୋଗୁଁ ବଡ଼ ଗଛ ଉପୁଡ଼ି ପଡ଼ିଛି ସେଠାକାର ଚିତ୍ର କ'ଣ? ଆଉ କୋଉ ଜାଗାରେ ଏମିତି କିଛି ଦୃଶ୍ୟ ଆସୁଛି କି, ଖବର ଆସୁଛି କି?
ଦେଖନ୍ତୁ, ଯଦି କହିପାରିବା 2 ଦିନ ଧରି କୋରାପୁଟ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ବିଶେଷ କରି କହିବା ଯଦି ଲମତାପୁଟ ଏରିଆରେ କିଛି ଅଧିକାଂଶରେ ବର୍ଷା ହେଇଛି। ଲମତାପୁଟ ବ୍ଲକର ଅନକାଡେଲି ବିଦ୍ୟାଳୟ ପାଖରେ ଗୋଟେ ବିରାଟ ଗଛ ଉପୁଡି ପଡିଥିଲା। ସଙ୍ଗେ ସଙ୍ଗେ ଗ୍ରାମବାସୀ ଆସି ଗଛକୁ ହଟେଇଥିଲେ। ଯଦି କହିପାରିବା 14ଟା ବ୍ଲକ ଯୋଉ ରହିଛି, 14ଟା ବ୍ଲକରେ ମଧ୍ୟ 2 ଦିନ ଧରି ଝିପିଝିପି ବର୍ଷା ଲାଗି ରହିଛି। ଆଉ ଗୋଟେ ବଡ କଥା ଯଦି କହିପାରିବା, ଚାଷୀଙ୍କ ପାଇଁ ଖୁସିର ଖବର ଆଣିଛି, କିନ୍ତୁ ଚାଷୀ ବହୁତ ଦିନ ଧରି ଅପେକ୍ଷା କରିଥିଲେ କେବେ ବର୍ଷା ହବ। ବର୍ତ୍ତମାନ ଚାଷୀଙ୍କ ମୁହଁରେ ହସ ଫୁଟି, ଚାଷୀ ଏବେ ଚାଷ କରିବେ। ଆଉ ଯଦି କହିପାରିବା 14ଟି ବ୍ଲକରେ ଝିପିଝିପି ବର୍ଷା ଜାରି ରହିଛି।
ଆଚ୍ଛା,
ସେମିତି କିଛି ବଡ ଧରଣର କ୍ଷୟକ୍ଷତି ହେଇନଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଏ ନେଇ ଜିଲ୍ଲାପାଳ ବୈଠକ ମଧ୍ୟ କରିଛନ୍ତି ଆଉ ସବୁ ବିଡିଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯଦି କୌଣସି ସେମିତି ବଡ ବର୍ଷା ହୁଏ, କୌଣସି କ୍ଷୟକ୍ଷତି ହୁଏ, ସେ ଘଟଣାସ୍ଥଳରେ ସରକାରୀ ଅଧିକାରୀ ପହଞ୍ଚିବେ ଆଉ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ହାତ ବଢେଇବେ ବୋଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି। ଆଉ କୋରାପୁଟ କଥା ଯଦି କହିବା, କୋରାପୁଟ ସକାଳୁ ଝିପିଝିପି ବର୍ଷା ଲାଗି ରହିଛି। ସେମିତି ବଡ ଧରଣର ବର୍ଷା ନ ହେଇଥିଲେ ମଧ୍ୟ ଯେହେତୁ ଆଗକୁ ଆସୁଛି ଲଘୁଚାପ ଅଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଆଉ ସବୁ ଅଧିକାରୀ ମାନଙ୍କୁ ନିର୍ଦ୍ଦେଶ ଦେଇଛି ପ୍ରସ୍ତୁତ ରହିବା ପାଇଁ ଯଦି କହିପାରିବା।
ଏବେ ବି ବର୍ଷା ଜାରି ରହିଛି ଆଉ ଆଗକୁ ବର୍ଷାର ପୂର୍ବାନୁମାନ କ'ଣ କରାଯାଉଛି, ଆହୁରି କେତେ ବର୍ଷା ହେଇପାରେ?
ନିଶ୍ଚିତ ଭାବେ କହିପାରିବା, ଯେହେତୁ ଲଘୁଚାପ ଅଛି, କୋରାପୁଟକୁ ଯେହେତୁ ପ୍ରବଳ ବର୍ଷା ହେବାର ୱାର୍ଣ୍ଣିଂ ଦିଆଯାଇଛି, ସେଥିପାଇଁ କୋରାପୁଟରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଗୋଟେ ବଡ କଥା ଯଦି କହିପାରିବା, ଯଦି କୋରାପୁଟରେ ପ୍ରବଳ ବର୍ଷା ହେବ, ପାହାଡ ଏରିଆ ରହିଛି, ପାହାଡରୁ ମଧ୍ୟ ମାଟି ଧସିବ, ରାସ୍ତା ଅବରୋଧ ହବ ଆଉ ପାହାଡ ଯୋଉ ଗଛ ସବୁ ରହିଛି, ଗଛ ପଡି ମଧ୍ୟ ଅବରୋଧ ହବାର ସମ୍ଭାବନା ରହିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ରହିଛି। ସମସ୍ତ ବ୍ଲକ ବିଡିଓ ତହସିଲଦାର ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଆଉ ସମସ୍ତେ ଆଲର୍ଟ ମୋଡରେ ଅଛନ୍ତି। ଯଦି ଲଘୁଚାପ ବର୍ଷା ହବ, ତେବେ କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏଥିପାଇଁ ଲୋକମାନେ ମଧ୍ୟ ସଜାଗ ରହିଛନ୍ତି। କିନ୍ତୁ ସକାଳୁ ଯେହେତୁ ଝିପିଝିପି ବର୍ଷା ରହିଛି, ଲୋକଙ୍କ ମନରେ ଗୋଟେ ଭୟ ମଧ୍ୟ ସୃଷ୍ଟି ହେଇଛି। ଆଗକୁ ଯଦି ଅଧିକ ବର୍ଷା ହେଲେ ସେମାନେ ଭୟଭୀତ ମଧ୍ୟ ଅଛନ୍ତି। ଯଦି କହିପାରିବା ସେମିତି କିଛି ବଡ ଧରଣର କ୍ଷୟକ୍ଷତି ହେଇନଥିଲେ ମଧ୍ୟ ଲୋକମାନେ ସଜାଗ ରହିଛନ୍ତି ଆଉ ଜିଲ୍ଲା ପ୍ରଶାସନ ସଜାଗ ରହିଛି ଯଦି କହିପାରିବା।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ ଆପଣଙ୍କର ସୂଚନା ପାଇଁ। ଆମର କୋରାପୁଟ ପ୍ରତିନିଧି ତ୍ରିଲୋଚନ ଅଧିକ ସୂଚନା ଆମକୁ ଦେଉଥିଲେ, ଆମ ସହିତ ଯୋଡ଼ି ରହିଥିଲେ। କୋରାପୁଟରେ ଲଘୁ ବର୍ଷା ଜାରି ରହିଛି ଲଗାତାର ଭାବରେ, 2 ଦିନରୁ ଅଧିକ ସମୟ ହୋଇଗଲାଣି ଝିପିଝିପି ବର୍ଷା ବିଭିନ୍ନ ସ୍ଥାନରେ ଜାରି ରହିଛି। ଚାଷୀମାନେ ଅପେକ୍ଷା କରିଥିଲେ ବର୍ଷାକୁ, ତେଣୁ ବର୍ଷା ପରେ ଚାଷୀ ଟିକେ ଆଶ୍ୱସ୍ତ ହୋଇଛନ୍ତି। ଚାଷ ଜମିରେ ଚାଷ କାର୍ଯ୍ୟ ଆଗକୁ ବଢ଼ିବ, କିନ୍ତୁ କିଛି ଜାଗାରେ ଇଏ ବର୍ଷା ପରେ ବଡ଼ ବଡ଼ ଗଛ ରାସ୍ତା ଉପରକୁ ଓଲଟି ପଡ଼ିଥିବାର ଦେଖିବାକୁ ମିଳିଛି। ଇଏ ଲମତାପୁଟର ଦୃଶ୍ୟ, ଯେଉଁଠି ରାସ୍ତା ଉପରେ ଗୋଟେ ବଡ଼ ଗଛ ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।
ତେବେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଇଏ ବଡ଼ ଖବର। ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ, ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଛି ଆଉ ଲଘୁଚାପ ଫଳରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। କାହିଁକି ଆମେ ଦେଖିଛୁ ଗତକାଲିଠୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ଆଉ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି ଆଉ ଲଘୁଚାପ ପ୍ରଭାବରେ ବର୍ତ୍ତମାନ ସାରା ରାଜ୍ୟରେ ବର୍ଷା ନେଇ ପୂର୍ବରୁ ହିଁ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା। ଆଉ ବର୍ତ୍ତମାନର ବଡ଼ ଖବର ଯେ ଲଘୁଚାପ ସୃଷ୍ଟି ହୋଇଛି, ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଛି ଆଉ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି ପ୍ରଭାବରେ ଓଡ଼ିଶାରେ ବର୍ଷା ହେବ। ଆଉ ବର୍ତ୍ତମାନ ସମୟରେ ଗୋଟେ ପଟେ ମୌସୁମୀ ବର୍ଷା ସକ୍ରିୟ ଥିବା ବେଳକୁ ସେପଟେ ଲଘୁଚାପ ମଧ୍ୟ ବର୍ଷା ଆଣିବ ଏବଂ ପରବର୍ତ୍ତୀ ସମୟରେ ଆଉ ଏକ ଲଘୁଚାପର ବି ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି, ଯାହା ଜୁଲାଇ ମାସରେ ଜୁନ୍ ଅପେକ୍ଷା ଭଲ ବର୍ଷା ହେବ ବୋଲି ମଧ୍ୟ ଆକଳନ କରାଯାଇଛି। କାହିଁକି ନା ଜୁନ୍ ମାସରେ ଆମେ ଦେଖିଥିଲେ ଯେ ନିଅଣ୍ଟିଆ ବର୍ଷା ହୋଇଥିଲା, କିନ୍ତୁ ବର୍ତ୍ତମାନ ଜୁଲାଇରେ ଭଲ ବର୍ଷା ହେବ ବୋଲି ଜୁଲାଇର ପ୍ରଥମରୁ ଆକଳନ କରାଯାଇଛି। ତେବେ ପୁଣି ଥରେ ସେ ବଡ଼ ଖବର ଉପରେ ନଜର ପକାଇ ଦଉଛୁ ଯେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇଛି ଲଘୁଚାପ, ଅର୍ଥାତ୍ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି ଆଉ ୟା ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଇଏ ସୃଷ୍ଟି ହୋଇଛି ଲଘୁଚାପ, ଅର୍ଥାତ୍ ବଙ୍ଗୋପସାଗରର ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି।
ତ ଲଘୁଚାପ ଫଳରେ ରାଜ୍ୟରେ ବର୍ଷା ହେବ। ଆମେ ଦେଖୁଛୁ ଯେ 2-3 ଦିନ ହେଲାଣି ଲଗାତାର ବର୍ଷା, ଲଗାଣ ବର୍ଷା ଲାଗି ରହିଛି। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆଉ ଟିକିଏ ଆଗରୁ ଆମେ ଆପଣଙ୍କୁ ଖବର ଦେଖାଉଥିଲୁ ଯେ କନ୍ଧମାଳରେ ବି ସ୍କୁଲ ଛୁଟି ଘୋଷଣା ହୋଇଛି। ଜିଲ୍ଲାପାଳ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଆଉ 2 ଦିନ ପାଇଁ କନ୍ଧମାଳରେ ସମସ୍ତ ସ୍କୁଲ ବନ୍ଦ ହୋଇଛି। ଲଘୁଚାପକୁ ଦୃଷ୍ଟିରେ ରଖି ଲଘୁଚାପ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ କନ୍ଧମାଳରେ, ଯାହାକୁ ନେଇକି ପାଣିପାଗ ବିଭାଗ ପୂର୍ବରୁ ଆକଳନ କରିଥିଲା। ଆଉ ଆଜି ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଆଉ ଲଘୁଚାପ ପ୍ରଭାବରେ ଆଗାମୀ ଦିନରେ, ଅର୍ଥାତ୍ ଆଜିଠୁ ଆରମ୍ଭ କରି ଆଗାମୀ ଦିନରେ 2-3 ଦିନ ପର୍ଯ୍ୟନ୍ତ ଭଲ ବର୍ଷା ହେବ। ଆଉ ଓଡ଼ିଶାରେ ବର୍ଷାକୁ ନେଇ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେଣୁ ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ ଲାଇନରେ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ବର୍ତ୍ତମାନ ଲଘୁଚାପ ସୃଷ୍ଟି ହୋଇଛି ପରିମାଣରେ, ବର୍ତ୍ତମାନ କେଉଁ କେଉଁ ଜାଗାରେ ଆଉ କେତେ ପରିମାଣର ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି?
ଦେଖନ୍ତୁ, ଯାହା ଆଜି ସକାଳ 8:30ର ସାଟେଲାଇଟ ଇମେଜରୁ ବା ଚିତ୍ରରୁ ସ୍ପଷ୍ଟ ହେଉଛି ଯେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର ଏବଂ ଯାହା ପୂର୍ବରୁ ଆମେ ଯଦି କହିବା 30 ତାରିଖରେ ଘୂର୍ଣ୍ଣିବଳୟ ରହିଥିଲା, ଘୂର୍ଣ୍ଣିବଳୟ ସକ୍ରିୟ ରହିଥିଲା ଏବଂ ଯାହା ପ୍ରଭାବରେ 2 କିମ୍ବା 3 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଜାହିର କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ଆମେ ଆଜିର ସାଟେଲାଇଟ ଚିତ୍ରରୁ ଦେଖିବା ଯେ ଉତ୍ତର ଓଡ଼ିଶା ଉପରେ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି ଏବଂ ଯାହା ଆଶା କରାଯାଉଛି ଯେ ଆଗାମୀ ଦିନରେ ଏହା ଅଧିକ ଘନୀଭୂତ ହୋଇ ଗୋଟିଏ ଅବପାତ କ୍ଷେତ୍ରରେ ମଧ୍ୟ ପରିଣତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି, ଯାହାର ପ୍ରଭାବରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଆଜି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ଏବଂ ଯେତେବେଳେ ଉତ୍ତର ଓଡ଼ିଶା ଉପରେ ରହିଛି, ଆଜି ବିଶେଷ କରି ଯଦି ଆମେ କହିବା ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯେତିକି ପରିମାଣରେ ରହିବ, ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ରହିବ। ଏହା ସହିତ ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ ଏବଂ ଲଘୁଚାପ କ୍ଷେତ୍ର ଧୀରେ ଧୀରେ ଘନୀଭୂତ ହୋଇ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ନେଇ ଯାହା ଆକଳନ କରାଯାଉଛି, ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ, କ୍ରମଶଃ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା, ଧୀରେ ଧୀରେ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ ବଢିବ ଏବଂ ଏହା କ୍ରମଶଃ ଛତିଶଗଡ଼, ଝାଡ଼ଖଣ୍ଡ ମୁହାଁ ହେବା ନେଇ ମଧ୍ୟ ପୂର୍ବରୁ ଆକଳନ କରିଥିଲେ ପାଣିପାଗ ବିଶେଷଜ୍ଞ ଏବଂ ବିଭିନ୍ନ ମଡେଲ ଗୁଡ଼ିକ। ତେଣୁ ଯେତେବେଳେ ବିଭିନ୍ନ ମଡେଲ ଗୁଡ଼ିକ ଆମେ ଗତକାଲି ୱିଣ୍ଡିରେ ମଧ୍ୟ ଚିତ୍ର ଦେଖେଇଥିଲେ କିଭଳି ଭାବରେ ଉତ୍ତର ଓଡ଼ିଶା ଉପର ଦେଇ ଏହା ଧୀରେ ଧୀରେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା ମୁହଁକୁ ଗତି କରି ଛତିଶଗଡ଼, ଝାଡ଼ଖଣ୍ଡ ମୁହାଁ ହେଉଛି। ତେଣୁ ସାରା ଓଡ଼ିଶାକୁ ବର୍ଷା ମିଳିବା ପାଇଁ ଯାଉଛି। ପାଖାପାଖି ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହେବ ବୋଲି କୁହାଯାଉଛି। କିନ୍ତୁ ଲଘୁଚାପ ଏବଂ ଅବପାତ କ୍ଷେତ୍ର ପ୍ରଭାବରେ ଯେତେବେଳେ ସାରା ରାଜ୍ୟରେ ଭଲ ବର୍ଷା ହେବା ପାଇଁ ଯାଉଛି, ପାଖାପାଖି 3 ଦିନ ଧରି ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଧୀରେ ଧୀରେ ବର୍ଷାର ପରିମାଣ କମ ରହିଲେ ମଧ୍ୟ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏ ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହା ପୂର୍ବରୁ ଆମେ କହି ରଖୁଥିଲୁ ଯେ ସବୁଠୁ ଅଧିକ ବର୍ଷା କେଉଁଠି ହେବ ନା ସବୁଠୁ ଅଧିକ ବର୍ଷା ଆମେ ଯଦି କହିବା ଉତ୍ତର ଓଡ଼ିଶାରେ ଏବଂ ଦକ୍ଷିଣ ଓଡ଼ିଶାରେ ରହିବ, କିନ୍ତୁ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା କମିବ ନାହିଁ ଏବଂ ଏ ସ୍ଥିତି ଆମେ ଯଦି କହିବା ବର୍ତ୍ତମାନ ପାଇଁ ବଳବତ୍ତର ରହିବ ବୋଲି କୁହାଯାଉଛି। ତେବେ ଆଇଏମଡି ଆଗକୁ କଣ କହୁଛି ତା ଉପରେ ନଜର ଯାଉଛି। ଆଉ କିଛି ସମୟ ପରେ ଆଇଏମଡି ପକ୍ଷରୁ ମଧ୍ୟ ଆଲର୍ଟ ଜାରି ହୋଇଯିବ।
ନିଶ୍ଚିତ ଭାବରେ ନିରୁପମା ଯୋଉ କଥା କହୁଥିଲେ ଯେ ଆଗାମୀ 5 ଦିନ ଯାଏଁ ବର୍ଷାର ସ୍ଥିତି ଏମିତି ରହିବ, ଅର୍ଥାତ୍ ଯେହେତୁ ଲଘୁଚାପ ଆଜି ସୃଷ୍ଟି ହୋଇସାରିଲାଣି, ମୁଖ୍ୟତଃ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଏଥିସହିତ ଉପକୂଳ ଓଡ଼ିଶାରେ ବି ଭଲ ବର୍ଷା ହେବ। ଆଲର୍ଟ ଜାରି ହୋଇଛି ଅନେକ ଜିଲ୍ଲାକୁ। ଆଇଏମଡି ପକ୍ଷରୁ ବି ସ୍ପଷ୍ଟ ଭାବରେ କେଉଁ ଜିଲ୍ଲା ପାଇଁ କେଉଁ ଆଲର୍ଟ ରହିବ ପରବର୍ତ୍ତୀ ସମୟରେ ଅପଡେଟ୍ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି ଆଉ ଲଘୁଚାପର ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବ। ମୁଖ୍ୟତଃ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ ଏବଂ ଉପକୂଳ ଓଡ଼ିଶାରେ ବି ବର୍ଷାରେ ଭିଜିବ। ତେଣୁ ବର୍ତ୍ତମାନ ସେ ବର୍ଷା ଆରମ୍ଭ ହୋଇଯାଇଛି ଆଉ ବର୍ତ୍ତମାନ ଲଘୁଚାପ ସୃଷ୍ଟି ହୋଇଛି। ତେବେ ନିରୁପମା, ବର୍ତ୍ତମାନ ଯୋଉ ବର୍ଷାକୁ ନେଇକି ଲଘୁଚାପ ବର୍ତ୍ତମାନ ସୃଷ୍ଟି ହୋଇଛି ଆଉ ଭଲ ବର୍ଷା ହେବ ବୋଲି କୁହାଯାଉଛି, ତେବେ ଆମେ ଦେଖୁଥିଲୁ ଯେ କେମିତି ଜୁନ ମାସରେ ନିଅଣ୍ଟିଆ ବର୍ଷା ହୋଇଥିଲା। ତେବେ ଲାଗୁଛି କି ଯେ ଜୁଲାଇରେ ଯୋଉ ଭଲ ବର୍ଷା ହେବ ବୋଲି କୁହାଯାଉଛି ସେ ଜୁନର ନିଅଣ୍ଟିଆ ବର୍ଷାକୁ କ୍ଷତିପୂରଣ କରିପାରେ, ଭରଣା କରିପାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ ଯଦି କହିବା ଜୁନ ମାସରେ ପାଖାପାଖି ନିଅଣ୍ଟିଆ ବର୍ଷା କେତେ ରହିଥିଲା ନା ପାଖାପାଖି 52% ରହିଥିଲା ନିଅଣ୍ଟିଆ ବର୍ଷା।
ହଁ ହଁ
ସାରା ରାଜ୍ୟରେ ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳିଥିଲା। କାରଣ ଆମେ ଯଦି କହିବା ଜୁନ 12 ତାରିଖରେ ରାଜ୍ୟକୁ ମୌସୁମୀ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଥିଲା, କିନ୍ତୁ ଏହାପରେ ମୌସୁମୀର ନିଷ୍କ୍ରିୟତା ଯୋଗୁଁ ପାଖାପାଖି ଆମେ ଯଦି କହିବା ଜୁନ ମାସରେ ବର୍ଷା ଦେଖିବାକୁ ମିଳିନଥିଲା। ଯଦିଓ କାଳବୈଶାଖୀ ବର୍ଷା ମଝିରେ ମଝିରେ ପ୍ରଭାବିତ କରିଥିଲା ରାଜ୍ୟକୁ, କିନ୍ତୁ ଜୁନରେ ସାଧାରଣତଃ ଭାବରେ ଆମେ ଯଦି ଦେଖିବା ମୌସୁମୀ ଆଗମନ ସହିତ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ ଏବଂ ଏହା ପରେ ମଧ୍ୟ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ପାଖାପାଖି ଜୁନରେ 15 ତାରିଖ, ଅର୍ଥାତ୍ ଦ୍ୱିତୀୟାର୍ଦ୍ଧରେ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ରାଜ୍ୟକୁ ଭଲ ବର୍ଷା ଦେଇଥାଏ ଏବଂ ଚାଷବାସ କାମ ମଧ୍ୟ ଏହା ସହିତ ଆରମ୍ଭ ହୋଇଯାଇଥାଏ।
ହଁ ହଁ
କିନ୍ତୁ ଚଳିତ ବର୍ଷ ଅସ୍ୱାଭାବିକ ଢଙ୍ଗରେ ଆମେ ଦେଖିଲେ ଯେ ଜୁନ ମାସରେ କୌଣସି ଗୋଟିଏ ହେଲେ ସିଷ୍ଟମ ସୃଷ୍ଟି ହେଲା ନାହିଁ। ଲଘୁଚାପ ତ ଦୂରର କଥା, ଘୂର୍ଣ୍ଣିବଳୟର ମଧ୍ୟ ସୃଷ୍ଟି ହେଲା ନାହିଁ, ଯାହା ମୌସୁମୀକୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ କରିଥିଲା ଏବଂ ଯାହାର ପ୍ରଭାବରେ ଆଦୌ ବର୍ଷା ଦେଖିବାକୁ ମିଳିନଥିଲା। ଫଳରେ 52% ବର୍ଷା ହୋଇଥିଲା, ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳିଥିଲା। ଯୋଉ କିଛି ପରିମାଣରେ ବର୍ଷା ଆମେ କହୁଛେ 48% ରହିଥିଲା, ତାହା କେବଳ କାଳବୈଶାଖୀର ପ୍ରଭାବ ବୋଲି ଆମେ କହିପାରିବା। ଏବଂ ଯେଉଁ ସମୟରେ ହେଲା ସେଇ ସମୟରେ ହଠାତ୍ ଅକସ୍ମାତ ବର୍ଷା କରେଇଲା, ବାକି ସମୟ ଶୁଖିଲା ପଡି ରହିଲା। ତେଣୁ ବର୍ତ୍ତମାନ ଜୁଲାଇ ମାସରେ ଯେତେବେଳେ ଆରମ୍ଭରୁ ବର୍ଷା ହେଉଛି, ଆଶା କରାଯାଉଛି ନିଅଣ୍ଟିଆ ବର୍ଷାର ଯୋଉ କ୍ଷତି ଭରଣା ରହିଛି ତାହା ଇଏ ନିଶ୍ଚିନ୍ତ ଭରଣା କରିବ। ଏବଂ ଅନ୍ୟପଟେ ମଧ୍ୟ ଆମେ କହିପାରିବା ଯେ ପାଣିପାଗ ବିଶେଷଜ୍ଞ ମାନେ ଯୋଉ ଆକଳନ କରୁଛନ୍ତି ଯେ ହୁଏତ ଦ୍ୱିତୀୟ ସପ୍ତାହରେ ମଧ୍ୟ ମୌସୁମୀ ସକ୍ରିୟ ରହିବ, କାରଣ ବଙ୍ଗୋପସାଗରରେ କ୍ରମାଗତ ଭାବରେ ଯୋଉ ପ୍ରେସର ଭାଲ୍ୟୁ ରହିଥାଏ ତାହା କମିବା ପାଇଁ ଯାଉଛି। ଯେତେବେଳେ ବଙ୍ଗୋପସାଗରରେ ପ୍ରେସର ଭାଲ୍ୟୁ କମିବ, 1000 ମିଲିବାର ରହିବ, ତାହା ଗୋଟିଏ ସିଷ୍ଟମ ସୃଷ୍ଟିକୁ ନେଇ ମଧ୍ୟ ଇଣ୍ଡିକେସନ କରୁଛି, ଯାହା ତ ପରବର୍ତ୍ତୀ ସମୟରେ ଆମେ କହିବା 7 ତାରିଖ ପରେ ଆହୁରି ସ୍ପଷ୍ଟ ହବ। କିନ୍ତୁ ପାଖାପାଖି 15 ଦିନ ଧରି ଜୁଲାଇର ପ୍ରଥମ 15 ଦିନ ଆମେ କହିପାରିବା ରାଜ୍ୟକୁ ଭଲ ବର୍ଷା ମିଳିପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଏବଂ ସେଇ ପୂର୍ବାନୁମାନ ଯାଇ ଆମେ ଯଦି କହିବା ଜୁଲାଇ ପ୍ରଥମରୁ ବର୍ଷା ହୋଇଛି ଏବଂ ଭଲ ବର୍ଷା ଯେତେବେଳେ ରାଜ୍ୟରେ ଦେଖିବାକୁ ମିଳୁଛି, ଚାଷୀ କୂଳ ମଧ୍ୟ କିଛିକାଂଶରେ ଆମେ ଯଦି କହିବା ଖୁସି ହେବେ।
ଅର୍ଥାତ୍ ନିରୁପମା, ବର୍ତ୍ତମାନ ଲଘୁଚାପ ସୃଷ୍ଟି ହୋଇଛି, ଆଗାମୀ 5 ଦିନ ଯାଏଁ ଭଲ ବର୍ଷା, ପରବର୍ତ୍ତୀ ସମୟରେ ବି ଲଘୁଚାପ।